ଜୟ ଜଗନ୍ନାଥ। ଆସନ୍ତାକାଲି ଯାଏଁ ଆମ ଓଡ଼ିଶାର ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ତା ସହିତ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାକୁ ନେଇକି ମଧ୍ୟ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଗକୁ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ସୃଷ୍ଟି ହେବାକୁ ଥିବା ଆଉ ଏକ ଲଘୁଚାପକୁ ନେଇକି ମଧ୍ୟ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ଜାଣିକି ଦେଖନ୍ତୁ, ଆଗକୁ କେବଳ ବର୍ଷା ହିଁ ବର୍ଷା। ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସମ୍ଭାବନା ରହିଛି। ବିଭିନ୍ନ ଏରିଆମାନଙ୍କରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବିଜୁଳି ବଜ୍ରପାତ ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ପବନର ବେଗ ଅଧିକ ରହିବ, ତା ସହିତ ପ୍ରଚଣ୍ଡ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍, 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଆଉ ତା ସହିତ ଆଗକୁ ଆସୁଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ କରେଇବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା ପାଖରୁ ନେଇକି ବର୍ଷାଦିନିଆ ବାତ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାଏ କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି? ଆପଣମାନଙ୍କୁ ଯେମିତି କହିଥିଲି, ଯୋଡ଼ା ଲଘୁଚାପର ପ୍ରଭାବ ରହିବ, ଲଘୁଚାପଟି ଘନୀଭୂତ ହେବ, ସୁଦୃଶ ଲଘୁଚାପକୁ ଗଲା। ଗତ 2-3 ଦିନ ହେଲା ମୁଁ ତ ଭିଡ଼ିଓ ବନେଇ ନଥିଲି କାର୍ଯ୍ୟବ୍ୟସ୍ତ ଯୋଗୁଁ, କିନ୍ତୁ ଆପଣମାନେ ଦେଖିବା ପାଇଁ ପାଉଥିବେ କେତେ ପ୍ରବଳ ବର୍ଷା ଢାଳିଲା। ସେ ପୁରୀ ପାଖରୁ ହେଉ, କଟକ ପାଖରୁ ହେଉ, କେନ୍ଦ୍ରାପଡ଼ା ପାଖରୁ ହେଉ କିମ୍ବା କଳାହାଣ୍ଡିରେ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା। ବହୁ ଏରିଆ ମାନଙ୍କରେ ଖାଲୁଆ ଅଞ୍ଚଳ, ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିଲା। ପୁଣି ବହୁ ଏରିଆ ମାନଙ୍କରେ ଆପଣଙ୍କର ଘରେ ମଧ୍ୟ ପାଣି ପଶିଲା, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଚାଲିଲା। ଆଉ ସବୁଠୁ ବଡ଼ କଥା, ଏମିତି ସିଚୁଏସନ୍ ଆଗକୁ ମଧ୍ୟ ଜାରି ରହିପାରେ। ଠିକ୍ ଅଛି, ଆଗକୁ ମାନେ ଆସନ୍ତା 4-5 ଦିନ ପରେ ଜାରି ରହିପାରେ, କିନ୍ତୁ ଆସନ୍ତା 4ରୁ 5 ଦିନ ମଧ୍ୟରେ ଜାଣିକି ରଖନ୍ତୁ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ଏଇ ଯେଉଁ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ସେଥିପାଇଁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକୁ ପୁଣି ଖୋଲାଗଲା। ପ୍ରଥମେ ଯେତିକି ଗେଟ୍ ଖୋଲାଯାଇଥିଲା ବନ୍ଦ କରାଯାଇକି ଗୋଟିଏ ଗେଟ୍ ଦ୍ୱାରା ଜଳ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ପୁଣି ଚାରୋଟି ଗେଟ୍କୁ ଖୋଲାଯାଇଛି। ଠିକ୍ ଅଛି, ଯାହାକି ଉପର ମୁଣ୍ଡରେ ଯେହେତୁ ବି ଲଗାଣ ବର୍ଷା, ପ୍ରବଳ ବର୍ଷା ହେଉଛି, ଉପର ମୁଣ୍ଡ ମାନେ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଠିକ୍ ଅଛି, ଏ ରାଜ୍ୟମାନଙ୍କରେ ଯେତେ ବର୍ଷା ପଡ଼ିବ ଆମ ଓଡ଼ିଶା ପାଇଁ ବିପଦ। ଓଡ଼ିଶାକୁ ସେତେ ବର୍ଷା ଜଳ ପଶିବ, ହୀରାକୁଦ ଡ୍ୟାମ୍ ମହାନଦୀକୁ ପଶିବ। ଆଉ ଜାଣିକି ରଖିଥିବେ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଜଳକା ବିପଦ ସଂକେତ ଉପରକୁ ଟପିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ଷା ଟିକିଏ ଅଧିକ ହେଲା ମାନେ ବାଲେଶ୍ୱର ଜିଲ୍ଲା ସବୁଠାରୁ ଫାଷ୍ଟ ଆଉ ଅଧିକ ଆଫେକ୍ଟେଡ଼ ହେବ। ସିଏ ଆପଣଙ୍କର ଭୋଗରାଇ ହେଉ, ବାଲିଆପାଳ ହେଉ କିମ୍ବା ବସ୍ତା ହେଉ, ବିଭିନ୍ନ ଯେଉଁ ବ୍ଲକ ମାନଙ୍କରେ ଆପଣଙ୍କର ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିପାରେ ଜଳେଶ୍ୱର ପର୍ଯ୍ୟନ୍ତ। ଠିକ୍ ଅଛି, ତ ଜଳକା ନଦୀ ଫୁଲିବା ଯୋଗୁଁ ଏମିତି ଅସୁବିଧା ଦେଖିବା ପାଇଁ ମିଳିଲା। କେବଳ ଜଳକା ନଦୀ ନୁହେଁ, ଜଳକା ପାଖରୁ ନେଇକି ବୈତରଣୀ, ବ୍ରାହ୍ମଣୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ମହାନଦୀ ପାଖରୁ ନେଇକି ବିଭିନ୍ନ ଛୋଟ ବଡ଼ ନଦୀ ଗୁଡ଼ିକ ଫୁଲିବା ମଧ୍ୟ ଆରମ୍ଭ କରିଛି। ଆଉ ତା ସହିତ ହୀରାକୁଦ ଡ୍ୟାମ୍ର ମଧ୍ୟ ଗେଟ୍ ଖୋଲାଯାଇଛି। ଠିକ୍ ଅଛି, ତ ଯାହା ଫଳସ୍ୱରୂପ ଆଗକୁ ବର୍ଷା, ବଡ଼ ବର୍ଷା ନଥିଲେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ବଡ଼ ବର୍ଷା ଆଗକୁ ନ ହେଇପାରେ, ଏଇଆ କହିବାର ମାନେ କି ଏଇ 3-4 ଦିନ ମଧ୍ୟରେ ଆଗକୁ ଭାବିବେନି କି 7ରୁ 8 ଦିନ ପରେ ଯାଇକି ବର୍ଷା ହେବ, ସେମିତି ନୁହେଁ। ଜାଣିକି ରଖନ୍ତୁ, ଏଇ 3ରୁ 4 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି।
ଯେମିତିକି ଆପଣଙ୍କର ଆସନ୍ତା 24 ଘଣ୍ଟା ପାଇଁ 12ରୁ 15ଟି ଜିଲ୍ଲା, 11ଟି ଜିଲ୍ଲାମାନଙ୍କୁ ଅଫିସିଆଲି ଡିକ୍ଲାରେସନ୍ ହେଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ ଆପଣମାନଙ୍କୁ ପାଖାପାଖି 15ଟି ଜିଲ୍ଲା ମୁଁ କହୁଛି, ଯେଉଁଠିକି ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ଇମ୍ପାକ୍ଟ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଯେମିତିକି ଆପଣଙ୍କର ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ପାଖରୁ ନେଇକି ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ତା ସହିତ ବିଭିନ୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ଅଧିକ ନହେଲେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଆଉ ଅନୁଗୁଳ, ଢେଙ୍କାନାଳ ପାଖରୁ ନେଇକି ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର କିଛି ଅଂଶ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଯେତେବେଳେ ଝଡ଼ ବର୍ଷା ହେବ, ଝଡ଼ର ପରିମାଣ ବା ଗଷ୍ଟିଂ ୱିଣ୍ଡ ବା ଆପଣଙ୍କର ଝଟକା ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଅସୁବିଧା କ'ଣ ହେଇପାରେ ଜାଣିକି ରଖନ୍ତୁ। ଅସୁବିଧା ଏଇଆ ହେଇପାରେ, ବହୁ ଏରିଆ ମାନଙ୍କରେ ଆପଣଙ୍କର ଯେଉଁ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେଇପାରେ। ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହେଇପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ମଧ୍ୟ ଭାସିପାରେ। ଏମିତି ସବୁ ପରିସ୍ଥିତି ସୃଷ୍ଟି ହେଇପାରେ। ଝଡ଼ର ପରିମାଣ ଅଧିକ ରହିବା ଯୋଗୁଁ ପାୱାର କଟ୍ ବହୁତ ସମୟ ଧରି ହେଇପାରେ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ କିମ୍ବା ଆପଣଙ୍କର ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ଏମିତି ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ଯେହେତୁ ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମ ରହିଛି, ସେଥିପାଇଁ ଏମିତି ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ପୁଣି ସୃଷ୍ଟି ହୋଇପାରେ। ଆଉ ରାସ୍ତା ଉପରେ ଗମନାଗମନର ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଗତ ଦୁଇଟି ଲଘୁଚାପରେ ଭଲ ବର୍ଷା ହେଇଛି ଆଉ ସବୁଯାକ ମାଟି ବର୍ତ୍ତମାନ ସନ୍ତସନ୍ତିଆ ହେଇକି ରହିଛି, ଫସ୍କା ହେଇକି ରହିଛି। ତ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ବର୍ତ୍ତମାନ ଅଧିକ ସମ୍ଭାବନା ରହିଛି। ଗତ ବର୍ଷ ବହୁ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା। ଆଉ ତା ସହିତ ବହୁ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଇପାରେ, କାରଣ କୃଷି କାର୍ଯ୍ୟ ଯେତିକି ପାଣି ଆବଶ୍ୟକ ଥିଲା ସଫିସିଏଣ୍ଟ ତ ଲଗେଇଥିଲା। କେଉଁଠି ଅଧିକ ପାଣି ହେଇଯାଇଥିଲା, କେଉଁଠି ଅତ୍ୟଧିକ ପାଣି ହେଇଥିଲା। କିନ୍ତୁ ଏଇ ଲଘୁଚାପ ପରେ ବହୁ ଏରିଆ ମାନଙ୍କରେ ପୁଣି ତଳି ପଚିକି ମଧ୍ୟ ନଷ୍ଟ ହେଇପାରେ। ବହୁ ଏରିଆ ମାନଙ୍କରେ ଚାଷ ଜମି ମାନଙ୍କରେ ପାଣି ଓଭରଫ୍ଲୋ ମଧ୍ୟ ହେଇପାରେ, ହେଇଛି ମଧ୍ୟ, ଯାହାର ଆକଳନ କରିକି ସେମାନଙ୍କୁ ତ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ଡିକ୍ଲାରେସନ୍ କରିସାରିଛନ୍ତି। ଆଉ ଜାଣିକି ରଖନ୍ତୁ, ଆଉ ଆଗକୁ ଯଦି ଏମିତି ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ଆହୁରି ଅଧିକ ସିଚୁଏସନ୍ ଖରାପ ମଧ୍ୟ ହୋଇପାରେ। ଆଗକୁ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଏ ଭିଡ଼ିଓ ଲମ୍ବା ହେଇଗଲାଣି, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେବି କି ଆଗକୁ ପୁଣି କେବେ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ଏସବୁ ଜାଣିବା ପାଇଁ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।